Welcome back to our YouTube channel Online Education. ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ 8 କ୍ଲାସ୍ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ପାଠ ପଢ଼ିଛୁ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଆମେ ପାଠ ପଢ଼ିଛୁ ସଂଖ୍ୟାର ବିସ୍ତାରିତ ରୂପ ଆଉ ଦୁଇ ଅଙ୍କ ବିଶିଷ୍ଟ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକିନି ଆମେ ଚାରିଟା ଖେଳ ଖେଳିଛୁ। ଆଜି ଆମେ ପାଠ ପଢ଼ମା ବିଭାଜ୍ୟତା ସୂତ୍ର। ପୂର୍ବ ଶ୍ରେଣୀରେ ଆମେ ପଢ଼ିଛୁ 2, 3, 4, 5, 6, 7, 8, 9, 10 ଆଉ 11 ପ୍ରଭୃତି ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ପାଠ ପଢ଼ିଛୁ। ଯେକୌଣସି ସଂଖ୍ୟା ଉକ୍ତ ସଂଖ୍ୟା କିମ୍ବା ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ କି ନାହିଁ, ସେଇ ଜିନିଷ ଆମେ ପ୍ରିଭିୟସ୍ ଶ୍ରେଣୀରେ ଆମେ ପାଠ ପଢ଼ିଛୁ। ଆଜି ଆମେ ତାର ବିଷୟରେ ଅଧିକ ଆଲୋଚନା କର୍ମା। ପହଲା ପଢ଼ମା ଆମେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା ସୂତ୍ର, ଡିଭିଜିବିଲିଟି ବାଇ 10। ଯେକୌଣସି ସଂଖ୍ୟା 10ର ଗୋଟେ ଗୁଣିତକ ହେଲେ ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବା। ଏକ୍ଜାମ୍ପଲ୍ ନେମା 10, 20, 30, 40, 50, ଏଇଟା ମାନେ ହଉଛନ୍ 10ର ଗୋଟେ ଗୋଟେ ଗୁଣିତକ। ତାହେଲେ ଏଇ ସବୁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେଇପାରିବେ। ତାହେଲେ ଏଇ ଜାଗାରେ ଲକ୍ଷ୍ୟ କରୁନ୍ ଯେ 10ର ସବୁ ଗୁଣିତକ ମାନଙ୍କର ଏକକ ସ୍ଥାନରେ ସବୁ 0 ରହୁଛି। ତାହେଲେ ଆମେ କହିପାରମା ଯେକୌଣସି ସଂଖ୍ୟା ଏକକ ସ୍ଥାନରେ ଯଦି 0 ଅଛି, ତାହେଲେ ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଗୋଟେ ଆମେ ସଂଖ୍ୟାଟେ ନେମା CBA। ଏଟାର ବ୍ୟାପକ ରୂପ ହଉଛି 100C plus 10B plus A। ଏଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ। ଯଦି ଆପଣମାନେ ଦେଖି ତାହେଲେ ତଲେ ଲିଙ୍କ ଦିଆହେଇଛି, ଯାଇକି ଦେଖୁନ୍। ଗୋଟେ ସଂଖ୍ୟାର ବିସ୍ତାରିତ ରୂପ କେନ୍ତା ଲେଖୁଛୁ, ସେଟା ଆମର ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ। ତ ଲିଙ୍କ ଦିଆହେଇଛି, ଯାଇକି ଦେଖୁନ୍। ଏଇ ଜାଗାରେ 110 ଇଏ ହଉଛି 10 ଦ୍ୱାରା ବିଭାଜ୍ୟ, କାହିଁ ଲାଗି 10ର ଗୋଟେ ଗୋଟେ ଗୁଣିତକ ଏମାନେ ହଉନ୍। ତାହେଲେ ଏ ଯେନ୍ ଅଛି, ଏଇଟା ଯଦି 0 ହେବା, ତାହେଲେ CBA ଯେନ୍ ସଂଖ୍ୟା ଅଛି ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବା। ତାହେଲେ ଏଥିରୁ ଆମେ ଜାଣିଲା ଯେ ଯେକୌଣସି ସଂଖ୍ୟାର ଏକକ ସ୍ଥାନ ଯଦି 0 ହେଇଥିଲେ ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ତଲେ କେତେଟା ଏକ୍ଜାମ୍ପଲ ଦିଆହେଇଛି, ତାହାକେ ଦେଖିକିରି ଆମେ ଆଉ ଦୁଇଟା ଧାଡ଼ି ଲେଖମା। 10 ଅଛେ, 10 କେ 1 ସାଙ୍ଗେ ଗୁଣନ କରାହେଇଛେ, ତାହେଲେ 10 ଗୁଣନ 1 ସମାନ 10 ହଉଛେ, ଆଉ 10ର ଘାତ 1 ହେଲା। ଦୁଇଟା 10 ଗୁଣନ କରାହେଲା, 10 ଗୁଣନ 10 ସମାନ 100 ହେଲା। ତାରପରେ ଏ ଜାଗାରେ 10 ଯେହେତୁ ଦୁଇଟା ଗୁଣନ ହେଲା, 10ର ଘାତ 2 ହେଲା, 1 ପରେ ଦୁଇଟା ଶୂନ ରହିବା। ହେନ୍ତା ତିନିଟା 10 ଗୁଣନ କରାହେଇଛେ, ତିନିଟା 10 ଆମେ ଗୁଣନ କରୁଛୁ ବେଲେ ହଉଛେ 1000, ଆଉ 1 ପରେ ତିନିଟା ଶୂନ ରହୁଛେ, ତାହେଲେ 10ର ଘାତ ହେବା 3। ଏ ହିସାବରେ ଚାରିଟା 10 ଗୁଣନ କରାହେଇଛେ, ଆଉ 1 ପରେ ଚାରିଟା ଶୂନ ରହୁଛେ, ଯେନ୍ଟା ହଉଛେ 10,000। 1 ପରେ ଚାରିଟା ଯେହେତୁ ଶୂନ ରହୁଛେ, 10ର ଘାତ ଆମର 4 ରହୁଛି। ହେନ୍ତା ଆମେ ନେକ୍ସଟ ଦୁଇଟା ଧାଡ଼ି ଲେଖିପାରମା, 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10, ପାଞ୍ଚଟା 10 ଆମେ ଗୁଣନ କଲା, ତାହେଲେ 1 ପରେ ହେବା ପାଞ୍ଚଟା ଶୂନ, 1 ଲାଖ ସମାନ ହେବା 10 ପରେ ପାଞ୍ଚଟା ଶୂନ ଅଛି, ତ 10ର ଘାତ 5 ହେବା। ହେନ୍ତା ନେକ୍ସଟ ଆଉ ଗୋଟେ ଧାଡ଼ି ହେବା, ଛଅଟା 10 ଆମେ ଗୁଣନ କର୍ମା, ତିନିଟା 10 ହେଲା, ଆଉ ଗୋଟେ 10, ଆଉ ଗୋଟେ 10, ଆଉ ଗୋଟେ 10 ସମାନ ହେଲା 1 ପରେ ଛଅଟା ଶୂନ ହେବା ସମାନ, ଯେହେତୁ 1 ପରେ ଛଅଟା ଶୂନ ଅଛି, 10ର ଘାତ 6 ହେବା। ଏଇ ହିସାବରେ ଆମେ ନେକ୍ସଟ ଆହୁରି ସଂଖ୍ୟା ମାନେ ଆମେ ଲେଖିପାରମା। ନେକ୍ସଟ ବି 1/10 ଅଛି, ସମାନ 10ର ଘାତ -1 ହଉଛି, ଆଉ 1 କେ 10ରେ ଗୁଣନ କଲେ ଆମର 1 କେ 10ରେ ହରଣ କଲେ ହଉଛି 0.1। ହେନ୍ତା 1/10 ଗୁଣନ 1/10 ଅଛି, ସମାନ 10 ଯେହେତୁ ଦୁଇଟା ହରରେ ଅଛି, ଏ ଜାଗାରେ ହେବା 10ର ଘାତ -2 ସମାନ ବିନ୍ଦୁ ପରେ ଗୋଟେ ଶୂନ ଦେମା ଆଉ 1 ଦେମା। ନେକ୍ସଟ ହେନ୍ତା ଅଛି 1/10 ଗୁଣନ 1/10 ଗୁଣନ 1/10, ତିନିଟା ଅଛି, ତାହେଲେ 10ର ଘାତ -3 ହେବା, ଆଉ 0 ପଏଣ୍ଟ ବିନ୍ଦୁ ପରେ ଆମର ଦୁଇଟା ଶୂନ ହେଇକିରି 1 ହେବା। ହେନ୍ତା 1 ପରେ ହେନ୍ତା 1/10 ଗୁଣନ 1/10 ଗୁଣନ 1/10 ଗୁଣନ 1/10, ଚାରିଟା ଅଛି, ତାହେଲେ ଏ ଜାଗାରେ ହେବା 10ର ଘାତ -4 ସମାନ ବିନ୍ଦୁ ପରେ ତିନିଟା ଶୂନ ଦେମା ଆଉ 1 ହେବା। ନେକ୍ସଟ ଆଉ ଦୁଇଟା ଧାଡ଼ି ଆମେ ଲେଖମା। ହେନ୍ତା 1/10 ଆମେ ପାଞ୍ଚଟା ଲେଖମା ଆଉ ତାହାକେ ଆମେ ଗୁଣନ କର୍ମା, 3 2 5 ସମାନ 10ର ଘାତ -5 ହେବା ଆଉ ସମାନ ହେବା ବିନ୍ଦୁ ପରେ ଆମେ ଚାରିଟା ଶୂନ ଦେମା ଆଉ 1। ଏନ୍ତା ଇଆରେ ଆଉ ଗୋଟେ ଯଦି ଗୁଣନ କର୍ମା, ତାହେଲେ ଗୁଣନ 1/10 ଆଉ ଗୋଟେ କର୍ମା, ତାହେଲେ ହେବା 10ର ଘାତ -6 ସମାନ ବିନ୍ଦୁ ପରେ ଆମେ ଦଶମିକ ପରେ ପାଞ୍ଚଟା ଶୂନ ଦେମା ଆଉ 1। ଏ ହିସାବରେ ଆମେ ନେକ୍ସଟ ଧାଡ଼ି ମାନେ ବି ଲେଖିପାରମା। ନେକ୍ସଟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟତା ସୂତ୍ର, ଡିଭିଜିବିଲିଟି ବାଇ 5। 5ର ଗୁଣିତକ ମାନେ ଆମେ ଲକ୍ଷ୍ୟ କର୍ମା। 5ର ଗୁଣିତକ ମାନେ ହେଲେ 5, 10, 15, 20, 25 ଡଟ୍ ଡଟ୍ ଡଟ୍। ଏ ହିସାବରେ ଆମେ 5ର ଗୁଣିତକ ମାନେ ଲେଖିପାରମା। ତାହେଲେ ଇଏରେ ମାର୍କ କରୁନ୍ ଯେ ଏକକ ଅଙ୍କ ସବୁବେଳେ 0 କିମ୍ବା 5 ରହୁଛି, 0 କିମ୍ବା 5 ରହୁଛି। ତାହେଲେ ଆମେ ଇଏରେ କହିପାରମା ଯେ ଯେକୌଣସି ସଂଖ୍ୟାର ଏକକ ସ୍ଥାନ 0 କିମ୍ବା 5 ଥାଏ, ତାହେଲେ ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟାର ଏକକ ସ୍ଥାନ 0 କିମ୍ବା 5 ହୋଇଥିଲେ ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ପ୍ରିଭିୟସ୍ ଏକ୍ଜାମ୍ପଲ ଆମେ ଯେନ୍ ସଂଖ୍ୟା ନେଇଥିଲା, ପ୍ରିଭିୟସ୍ ସଂଖ୍ୟା ଗୋଟେ ନେମା CBA, ତାହେଲେ ୟାର ବ୍ୟାପକ ରୂପ ହେବା 100 C plus 10 B plus A। ୟାରେ 100 କିମ୍ବା 10 ଏଟା ହଉଛି 5ର ଗୋଟେ ଗୋଟେ ଗୁଣିତକ ଆଉ ଏଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଅଙ୍କ ଏ ଯେନ୍ଟା ଅଛି, ଏଇଟା 0 କିମ୍ବା 5 ଯଦି ହେବା, 0 କିମ୍ବା 5, ତାହେଲେ CBA ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବା। ନେକ୍ସଟ 2 ଦ୍ୱାରା ବିଭାଜ୍ୟତା ସୂତ୍ର। 2ର ଗୁଣିତକ ମାନେ ହେଲେ ସବୁ ଯୁଗ୍ମ ସଂଖ୍ୟା। ଏକ୍ଜାମ୍ପଲ ହଉଛି 2ର ଗୁଣିତକ 2, 4, 6, 8, 10, 12, 14, 16, 18, 20 ଡଟ୍ ଡଟ୍ ଡଟ୍। ଏ ହିସାବରେ ଆମେ 2ର ଗୁଣିତକ ମାନେ ଆମେ ଲେଖିପାରମା। ତ ଇଆରେ ମାର୍କ କରୁନ୍ ଯେ ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥାଏ, ତାହେଲେ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଏଟା ଯଦି ଅନ୍ୟ ପ୍ରକାରରେ କହିବାର୍କେ ଗଲେ ଆମେ କହିପାରମା ସବୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ପ୍ରିଭିୟସ୍ ଆମର ଯେନ୍ ସଂଖ୍ୟା ଅଛି CBA, ଯେ ମାର୍କ କରୁନ୍, ତାର ବ୍ୟାପକ ରୂପ ହଉଛି 10 C 100 C 10 B plus A। ତାହେଲେ 100 ଆଉ 10 ହଉଛନ୍ ଏକକ ଅଙ୍କ ହଉଛି 0, ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଆଉ 100 ଆଉ 10ଟା ହଉଛନ୍ 2ର ଗୋଟେ ଗୋଟେ ଗୁଣିତକ। ତାହେଲେ CBA ସଂଖ୍ୟାଟା ଯଦି 2 ଦ୍ୱାରା ବିଭାଜ୍ୟ ହେବା, ତାହେଲେ ଏ ଯେନ୍ ଏକକ ଅଙ୍କ ଅଛି ଏଇଟା 0, 2, 4, 6 କିମ୍ବା 8 ହେଇଥିବା କଥା। ତାହେଲେ ଏକକ ଅଙ୍କ ଯଦି 0, 2, 4, 6, 8 ହେଇଥିବା, ତାହେଲେ CBA ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଆମେ ନେକ୍ସଟ ଭିଡ଼ିଓରେ ପାଠ ପଢ଼ମା 9 ଏବଂ 3 ଦ୍ୱାରା ବିଭାଜ୍ୟତା ସୂତ୍ର। ଆମର ଭିଡ଼ିଓ ମାନେ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ କରୁନ୍, ଭିଡ଼ିଓ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।